ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ଦେଖନ୍ତୁ, ମୁଁ ଆଜି ବନେଇବି ଚିକେନ ଟିକା। ଏଠି ମୁଁ ଚିକେନ ଭଲ ଭାବରେ ଧୋଇ ନେଇଛି। ପ୍ରଥମରେ ମୁଁ ଚିକେନରେ ଏଥିରେ ଲୁଣ ଦେଇ ଦେଇଛି ସ୍ୱାଦ ଅନୁସାରେ। ଆଉ ହଳଦୀ ଦେଇ ଦେଇଛି। ଆଉ ଏଠି ଲଙ୍କା ପାଉଡ଼ର ଦେଇ ଦେଇଛି। ଏଠି ମୁଁ ଜିରା ପାଉଡ଼ର ନେଇଯାଇଛି। ଆଉ କିଛି ଧନିଆ ପାଉଡ଼ର, ଆଉ କିଛି ଚିକେନ ମସଲା ପାଉଡ଼ର, କିଛି କସ୍ତୁରୀ ମେଥି ପତ୍ର, ଆଉ ଏଠି ମୁଁ କିଛି ଦହି ଦେଇ ଦେଇଛି। ଆଉ ଅଦା ଆଉ ରସୁଣର ପେଷ୍ଟ। ଚିକେନରେ ଭଲ କଲର୍ ଆସିବା ପାଇଁ ମୁଁ ଏଠି କଲର୍ ଆଡ଼୍ କରିଛି। କଲର୍ ଆପଣମାନେ ଅଳ୍ପ ଦେବେ, ବେଶୀ ଦେବେ ନାହିଁ, କାରଣ ଏଇଟା ବହୁତ କଲର୍ ହେଇଯିବ। ସେଥିପାଇଁ ମୁଁ ଅଳ୍ପ ନେଇଛି। ଦେଖନ୍ତୁ, ଏଠି କଲର୍ ବି ଆସିଯାଇଛି ଏବେ। ଆଉ ଏଇସବୁକୁ ମୁଁ ଏବେ ହାତରେ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ଘଣ୍ଟାଏ ୟାକୁ ଚିକେନକୁ ଏବେ ଛାଡ଼ିଦେବି ଫ୍ରିଜରେ ରଖିକି। ଗୋଟେ ଘଣ୍ଟା ଫ୍ରିଜରେ ରହିବା ଦ୍ୱାରା ଚିକେନର ଟେଷ୍ଟ ମଧ୍ୟ ଭଲ ଆସିଥାଏ। ମୁଁ ସେଥିପାଇଁ ୟାକୁ ଏବେ ଘୋଡ଼େଇକି ଚିକେନକୁ ଫ୍ରିଜରେ ରଖିଦେବି। ଏବେ ମୋର ଗୋଟେ ଘଣ୍ଟା ହେଇଗଲାଣି, ସେଥିପାଇଁ ମୁଁ ଏବେ ଚିକେନଟିକୁ କାଢ଼ି ଆଣିଛି ଆଉ ଗୋଟେ କଡ଼େଇ ବସେଇ ଦେଇଛି। ଆଉ କିଛି ଏଠି ରିଫାଇନ୍ ତେଲ ମଧ୍ୟ ମୁଁ ଦେଇଦେଇଛି। ଦେଖନ୍ତୁ, ମୁଁ ଏଠି ଚିକେନ ଏଇଭଳି ଗୋଟେ ଗୋଟେ ପିସ୍ କରି ମୁଁ ଏବେ ନେଇଯାଇଛି। ଆପଣ ଚାହିଁଲେ ବି ୟାଠାରୁ ଟିକେ ବଡ଼ ପିସ୍ ବି ଚିକେନ ନେଇପାରିବେ। ମୁଁ ଅଳ୍ପ ଅଳ୍ପ ଏଥିରେ କରିବି, ଯେହେତୁ ଛୋଟ କଡ଼େଇଟେ, ସେଥିପାଇଁ ମୁଁ ଚିକେନ ବେଶୀ ଲାଗି ଲାଗି ମୁଁ ଦେଇନାହିଁ, ଟିକେ ଛାଡ଼ି ଛାଡ଼ି ରଖିଛି। ଆଉ ଚିକେନଟାକୁ ଭଲ ଭାବରେ ଟିକେ ଫ୍ରାଏ କରିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଚିକେନଟାକୁ ମୁଁ ଏବେ ଟିକେ ଓଲଟେଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ନଚେତ୍ ଚିକେନଟି ଲାଗିଯିବ। ଆଉ ଏଠି ଦହି ପାଇଁକି ମୁଁ ନେଇଯାଇଛି କଦୁକସ କରିବା ପାଇଁକି କାକୁଡ଼ି ଆଉ ପିଆଜ। ଚିକେନ ଟିକା ସହିତ ଏ ଦହିର କଚୁମ୍ବର ଟିକେ ଖାଇଲେ ଭଲ ଲାଗିବ, ସେଥିପାଇଁ ମୁଁ ଏଠି ନେଇଯାଇଛି। ଦେଖନ୍ତୁ, ମୁଁ ଯେଉଁଭଳି କାକୁଡ଼ିକି କଦୁକସ କରିଦେଇଥିଲି, ଏବେ ପିଆଜକୁ ମଧ୍ୟ ସେଇଭଳିଆ କରିଦେଇଛି। ଦେଖନ୍ତୁ, ଏଠି ଚିକେନ ବି ଫ୍ରାଏ ହେଇଗଲାଣି। ଏବେ ପ୍ରଥମେ ମୁଁ ଯେଉଁ ଚିକେନଟି ଦେଇଥିଲି କଡ଼େଇରେ, ତାକୁ ହେଇଗଲାଣି, ଏବେ ମୁଁ କାଢ଼ି ନେଉଛି। ଆଉ ଯାହା ବଳକା ଚିକେନ୍ ଅଛି, ମୁଁ ମଧ୍ୟ ଏଇଭଳି ତାକୁ ପ୍ରୋସେସିଂରେ ମୁଁ ନେଇଯିବି, ତିଆରି କରିଦେବି। ଦେଖନ୍ତୁ, ଏଠି ମୁଁ ଦହି ନେଇଯାଇଛି ଗୋଟେ ଗ୍ରାଇଣ୍ଡର ଜାର୍ରେ, ଆଉ ଦୁଇଟା କଞ୍ଚା ଲଙ୍କା ଆଉ ଚାଟ୍ ମସଲା। ଆପଣମାନେ ଚାହିଁଲେ ବି ଏଠି ବିଟ୍ ଲୁଣ ବି ଆଡ଼୍ କରିପାରିବେ। ଦେଖନ୍ତୁ, ବାକି ଆଉ ଯେଉଁ ଚିକେନ୍ ଥିଲା, ମୁଁ ଏଠି କଡ଼େଇରେ ଦେଇଦେଇଛି ଆଉ ଫ୍ରାଏ ବି ମଧ୍ୟ ହେଇଗଲାଣି। ଆଉ ଏଠି ଗୋଟେ କୋଇଲାକୁ ମୁଁ ଏଇଠି ଗରମ କରି ନେଉଛି। ଏଠି ମୋର କଚୁମ୍ବର ପ୍ରସ୍ତୁତ ହୋଇଯାଇଛି। ଆଉ ମୁଁ ଏଠି କିଛି ଦେଇଦେଲି ଲଙ୍କା ପାଉଡ଼ର। ଦେଖନ୍ତୁ, କୋଇଲାଟି ଏଠି ଭଲ ଭାବରେ ଜଳିବାକୁ ଆରମ୍ଭ ହେଲାଣି। ମୁଁ ଏଇଭଳି ଚିକେନକୁ ଘାଣ୍ଟି ନେଉଛି, କାରଣ ଲାଗିଯାଉଛି ଚିକେନଟା। ଆଉ ମଝିରେ ଏଇଭଳି ମୁଁ ଗ୍ୟାପ୍ କରି ନେଇଛି କଡ଼େଇରେ। ଗୋଟେ ଗିନା ମୁଁ ଏଠି ବସେଇ ଦେଇଛି କଢ଼େଇ ଭିତରେ, ଆଉ ଗୋଟେ ଚିମୁଟା ସାହାଯ୍ୟରେ ଏଇ କୋଇଲା ଖଣ୍ଡଟାକୁ ମୁଁ ସେଇ ଗିନାରେ ରଖିଦେବି। ମୁଁ ଏଠି କିଛି ରିଫାଇନ୍ ତେଲ ତା ଉପରେ ପକାଇ ନେଉଛି। ଆପଣମାନେ ଚାହିଁଲେ ଘିଅ ବି ମଧ୍ୟ ଆଡ଼୍ କରିପାରିବେ। ଏଇଭଳି ଧୂଆଁ ହେଲା ପରେ ମୁଁ ଏବେ ଥାଳିଟିକୁ ଏବେ ଭଲ ଭାବରେ ଏଥିରେ ଘୋଡ଼େଇ ଦେଇଛି, କାରଣ ତା'ର ସ୍ମେଲ୍ ଗୁଡ଼ିକ ସେଇ ଚିକେନରେ ହିଁ ରହିବ ଆଉ ଖାଇଲା ବେଳେ ବହୁତ ଟେଷ୍ଟି ଲାଗିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।